ଅର୍ଚ୍ଚନା କେଳେଙ୍କାରୀରେ ଘାଣ୍ଟୁଛି ଇଡି। ବିଜେଡି ନେତା ମନ୍ତ୍ରୀଙ୍କ ଛାତି ଧକ୍ ଧକ୍। ଅର୍ଚ୍ଚନାଙ୍କ ଘର ସହିତ ସାତ ଜାଗାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ତନାଘନା। ସାମ୍ନାକୁ ଆସିଲା ବ୍ଲାକ୍ ମନି କାରବାରର ନୂଆ ତଥ୍ୟ। ଅର୍ଚ୍ଚନାଙ୍କ ଟଙ୍କାରେ ଘର ତିଆରି କରୁଥିଲା କି ଖଗେଶ୍ୱର? ଭୁବନେଶ୍ୱର ସତ୍ୟବିହାର ଅର୍ଚ୍ଚନାଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧିକାରୀ। ସାମାନ୍ୟ ରିସେପସନିଷ୍ଟରୁ କେମିତି 30 କୋଟିରୁ ଅଧିକ ଟଙ୍କାର ମାଲିକାଣୀ ହେଲେ ଅର୍ଚ୍ଚନା, ସେ ନେଇ ଇଡିର ରେଡ୍। ବିଭିନ୍ନ କାଗଜପତ୍ର ହୋଇଛି ଯାଞ୍ଚ। ଅର୍ଚ୍ଚନାଙ୍କ ଘର ପାଖରେ ଅର୍ଦ୍ଧନିର୍ମିତ ଏହି ତିନି ମହଲା ଘର ଏବେ ସନ୍ଦେହ ଘେରରେ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏହି ଘରକୁ ଯାଇ ବି ଯାଞ୍ଚ କରିଛି। କୁହାଯାଉଛି, ଏ ହେଉଛି ଖଗେଶ୍ୱରର ଘର, ଯାହା ବ୍ଲାକମେଲିଂ ଟଙ୍କାରେ ନିର୍ମାଣ ହେଉଛି। ଭୁବନେଶ୍ୱରରେ ଥିବା ଖଗେଶ୍ୱରଙ୍କ ଦୁଇଟି କାର ସୋରୁମ ଉପରେ ବି ରେଡ୍ ହୋଇଛି। ବିଭିନ୍ନ କାଗଜପତ୍ର ଯାଞ୍ଚ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେହିଭଳି ବାଲିପାଟଣା ଖଗେଶ୍ୱର ପାତ୍ରର ଘର, ବାଙ୍କି ଶ୍ରଦ୍ଧାଞ୍ଜଳିର ଘର, ବାଲେଶ୍ୱର ଜଳେଶ୍ୱର ବାଉଁଶବଣୀ ଜଗବନ୍ଧୁଙ୍କ ପୈତୃକ ଘର, କେସିଙ୍ଗା ଅର୍ଚ୍ଚନାଙ୍କ ଘରେ ରେଡ୍ ହୋଇଛି। ବଡ଼ ପ୍ରଶ୍ନ, କୋଟି କୋଟି ଟଙ୍କା କେଉଁଠୁ ଆଣିଲେ ଅର୍ଚ୍ଚନା? କାହାଠାରୁ ଆଣିଛନ୍ତି ଟଙ୍କା? ଯେଉଁମାନେ ଟଙ୍କା ଦେଇଛନ୍ତି ସେମାନେ କିଏ? ସେମାନଙ୍କ ଟଙ୍କାର ଉତ୍ସ କଣ? ଏସବୁ ପ୍ରଶ୍ନକୁ ନେଇ ତଦନ୍ତ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଚ୍ଚନା ନାଗ ଫାଶରେ ଫସିଛନ୍ତି ବିଜୁ ଜନତା ଦଳର ବଡ଼ ନେତା ଓ ମନ୍ତ୍ରୀ। କିଏ ବାରବାଟୀ ମ୍ୟାଚ୍ ପାଇଁ ଟିକେଟ ଦେଇଛି ତ ଆଉ କିଏ ଦାମୀ ଗିଫ୍ଟ, ପୁଣି କିଏ ଦେଖାଇଛି ଅହେତୁକ ଅନୁକମ୍ପା। ଏସବୁ ଅଭିଯୋଗ ଅର୍ଚ୍ଚନାଙ୍କ ସହିତ ଫଟୋ ଶାସକ ଦଳର ନେତାଙ୍କୁ ଅଡୁଆରେ ପକାଇଛି। ପୋଲିସର ତଦନ୍ତ ସନ୍ଦେହକୁ ଆହୁରି ବଢ଼ାଇଛି। ଅର୍ଚ୍ଚନା ଗିରଫର 15 ଦିନ ପରେ ଗିରଫ ହେଲେ ଗୋପବନ୍ଧୁ। ପ୍ରମାଣ ନଷ୍ଟ ପାଇଁ ହୋଇଥିଲା କି ଷଡ଼ଯନ୍ତ୍ର? କୁଆଡ଼େ ଗଲା ଅର୍ଚ୍ଚନାଙ୍କ ପେନ୍ ଡ୍ରାଇଭ୍? କଣ ରହିଛି ଅର୍ଚ୍ଚନାଙ୍କ ଡାଏରୀରେ? କାହିଁକି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ କଲା ନାହିଁ ତଦନ୍ତ? କାହା ସୁରକ୍ଷାରେ କମିଶନରେଟ୍ ପୁଲିସ? ଏବେ ଇଡି ତଦନ୍ତ ଆରମ୍ଭ ପରେ ଟେନସନରେ ବିଜେଡି ନେତା ଓ ମନ୍ତ୍ରୀ। କେତେବେଳେ ବି ହୋଇପାରେ ନୋଟିସ୍। ପ୍ରମାଣ ଲାଗିଲା ପରେ ଆରମ୍ଭ ହେବ ଆକ୍ସନ।